ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣଙ୍କ ପରିବାରରେ କେହି ଛୋଟ ପିଲା ଅଛନ୍ତି, ଯାହାର ବୟସ 5 ବର୍ଷରୁ କମ୍ ଏବଂ ଆପଣମାନେ ସେମାନଙ୍କର ଆଧାର କାର୍ଡ଼ ବନାଇବା ଯାଉଛନ୍ତି, ତାହେଲେ ସରକାରଙ୍କ ତରଫରୁ ଦିଆଯାଉଥିବା ବାଲ ଆଧାର କାର୍ଡ଼ରେ କେମିତି ଆପଣ ପଞ୍ଜୀକରଣ କରିପାରିବେ, ଯାହାକି ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ହଁ ଫ୍ରେଣ୍ଡସ୍, ବାଲ ଆଧାର କାର୍ଡ଼ ପଞ୍ଜୀକରଣ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, କେମିତି ଆପଣମାନେ ବାଲ ଆଧାର କାର୍ଡ଼ ପାଇଁ ପଞ୍ଜୀକରଣ କରିପାରିବେ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଆମ ଦେଶରେ ଆଧାର କାର୍ଡ଼ କେତେ ଇମ୍ପୋର୍ଟାନ୍ସ। ଆପଣ ଗଭର୍ଣ୍ଣମେଣ୍ଟ କାମ କରନ୍ତୁ କିମ୍ବା ପ୍ରାଇଭେଟ୍ କାମ କରନ୍ତୁ କିମ୍ବା ଯେକୌଣସି ସେକ୍ଟରରେ କାମ କରନ୍ତୁ, ସେଠାରେ ଆପଣମାନଙ୍କୁ ଆଧାର କାର୍ଡ଼ ଦେବାକୁ ପଡ଼ୁଛି। ଆପଣ ବିନା ଆଧାର କାର୍ଡ଼ରେ କୌଣସି କାମ କରିପାରିବେ ନାହିଁ। ସେଥିପାଇଁ ସରକାରଙ୍କ ତରଫରୁ ଆମ ଦେଶରେ ଦୁଇ ପ୍ରକାର ଆଧାର କାର୍ଡ଼ ଚାଲୁ କରାଯାଉଛି। ଗୋଟିଏ ହେଉଛି ନୀଳ ରଙ୍ଗ ଆଧାର କାର୍ଡ଼, ସେକେଣ୍ଡ ହେଉଛି ଧଳା ରଙ୍ଗର ଆଧାର କାର୍ଡ଼। ଧଳା ରଙ୍ଗର ଆଧାର କାର୍ଡ଼ ସେଇ ବ୍ୟକ୍ତିମାନଙ୍କ ପାଇଁ ଚାଲୁ କରାଯାଉଛି, ଯେଉଁ ବ୍ୟକ୍ତିର ବୟସ 6 ବର୍ଷରୁ ଉର୍ଦ୍ଧ୍ୱ। ଯେମିତି ଆମମାନଙ୍କର ଆଧାର କାର୍ଡ଼ ହେଉଛି ଧଳା ରଙ୍ଗର, ସେହିଭଳି ଛୋଟ ଶିଶୁମାନଙ୍କ ପାଇଁ ବା 5 ବର୍ଷରୁ କମ୍ ଶିଶୁମାନଙ୍କ ପାଇଁ ନୀଳ ରଙ୍ଗର ଆଧାର କାର୍ଡ଼ ଚାଲୁ କରାଯାଉଛି, ଯାହାକୁ କୁହାଯାଉଛି ବାଲ ଆଧାର କାର୍ଡ଼। ଯେଉଁମାନେ ବି ଛୋଟ ଶିଶୁ ରହିଲେ ଏବଂ ଯାହାର ବୟସ 5 ବର୍ଷରୁ କମ୍, ସେମାନେ ଏହି ବାଲ ଆଧାର କାର୍ଡ଼ ପାଇଁ ଆବେଦନ କରିପାରିବେ। ବାଲ ଆଧାର କାର୍ଡ଼ ରେଜିଷ୍ଟର କରିବା ପାଇଁ ଆପଣ ଚାହିଁଲେ ଯେକୌଣସି ସେଣ୍ଟର କିମ୍ବା ଆଧାର ସେବା କେନ୍ଦ୍ର ଯାଇକରି ସେଠାରେ ଆପଣମାନେ ବାଲ ଆଧାର ପାଇଁ ରେଜିଷ୍ଟର କରିପାରିବେ। ଫ୍ରେଣ୍ଡସ୍, ଏଠି ଆପଣ ଧ୍ୟାନ ରଖିବେ, ବାଲ ଆଧାର କାର୍ଡ଼ ପାଇଁ ଛୋଟ ଶିଶୁର ଏଠି ବାୟୋମେଟ୍ରିକ୍ ଫିଙ୍ଗରପ୍ରିଣ୍ଟ ଆବଶ୍ୟକ ପଡ଼ିବ ନାହିଁ। ଏଠି ହେଉଛି ମା ବାପାଙ୍କର ଆଧାର କାର୍ଡ଼, ତା ସହିତ ଶିଶୁଙ୍କର ବାର୍ଥଡେ ସାର୍ଟିଫିକେଟ୍, ଏତିକି ଡକୁମେଣ୍ଟରେ ଆପଣମାନେ ବାଲ ଆଧାର କାର୍ଡ଼ ପାଇଁ ଆବେଦନ କରିପାରିବେ। ଏବଂ ବାଲ ଆଧାର କାର୍ଡ଼ ଅବଧି ହେଉଛି ଶିଶୁକୁ 5 ବର୍ଷ ହେବା ପର୍ଯ୍ୟନ୍ତ। ଯେତେବେଳେ ଶିଶୁକୁ 5 ବର୍ଷ ହେଇଯିବ, ଏ ଆଧାର କାର୍ଡ଼ ଅବଧି ଶେଷ ହୋଇଯିବ ଏବଂ ଆପଣମାନଙ୍କୁ ପୁଣି ଥରେ ସେ ସେଣ୍ଟର କିମ୍ବା ଆଧାର ସେବା କେନ୍ଦ୍ର ଯାଇକରି ପୁଣି ଥରେ ଆଧାର କାର୍ଡ଼କୁ ଅପଡ଼େଟ୍ କରିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ଚେଞ୍ଜ ହେବ ନାହିଁ, ଆପଣଙ୍କ ସେମ୍ ନମ୍ବର ରହିବ, କିନ୍ତୁ ଆପଣଙ୍କର ନୀଳ ରଙ୍ଗର ଆଧାର କାର୍ଡ଼ ବଦଳରେ ଧଳା ରଙ୍ଗର ଆଧାର କାର୍ଡ଼ ମିଳିଯିବ। ଫ୍ରେଣ୍ଡ, ଯଦି ଆପଣଙ୍କ ପରିବାରରେ କେହି ଛୋଟ ଶିଶୁ ଅଛନ୍ତି ଏବଂ ସେମାନଙ୍କ ବୟସ 5 ବର୍ଷରୁ କମ୍, ତାହେଲେ ଆପଣମାନେ ଯେକୌଣସି ଆଧାର ସେବା କେନ୍ଦ୍ର କିମ୍ବା ସେ ସେଣ୍ଟର ଯାଇକରି ସେଠାରେ ଆପଣମାନେ ବାଲ ଆଧାର କାର୍ଡ଼ ପାଇଁ ଆବେଦନ କରିପାରିବେ। ଯଦି ଆପଣମାନେ ବାଲ ଆଧାର ବନେଇ ସାରିଛନ୍ତି, ଆପଣ ଶିଶୁର ବୟସ 5 ବର୍ଷରୁ ଅଧିକ ହୋଇସାରିଛି, ତାହେଲେ ଆପଣମାନେ ସେ ସେଣ୍ଟର କିମ୍ବା ଆଧାର ସେବା କେନ୍ଦ୍ର ଯାଇକରି ସେଠାରେ ସେମାନଙ୍କ ଆଧାର କାର୍ଡ଼କୁ ଅପଡ଼େଟ୍ କରିନିଅନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣ ଶିଶୁର ଆଧାର କାର୍ଡ଼ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଯେଉଁ ଆଧାର କାର୍ଡ଼ଟି ଅଛି, ସେ ଆଧାର କାର୍ଡ଼ ଅବଧି ଶେଷ ହୋଇସାରିଛି। ଆପଣ କୌଣସି କାମରେ ସେ ଆଧାର କାର୍ଡ଼କୁ ଲଗେଇ ପାରିବେ ନାହିଁ। ସେଥିପାଇଁ ଆପଣ ତୁରନ୍ତ ସେ ସେଣ୍ଟର କିମ୍ବା ଆଧାର କେନ୍ଦ୍ର ଯାଇକରି ଆପଣଙ୍କ ଶିଶୁର ଆଧାର କାର୍ଡ଼କୁ ଅପଡ଼େଟ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ବାଲ ଆଧାର କାର୍ଡ଼ ନେଇକି ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.